ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଭେଟିବାକୁ ଆସିଛୁ। ଆମର ରେକର୍ଡ ଯେଉଁ ଜମି ପଟ୍ଟାରେ ଶବରକୁ ସହର ହେଇଯାଇଛି, ଯାହାଦ୍ୱାରା କି ଆମର ସାର୍ଟିଫିକେଟ୍, ଚାକିରି, କୌଣସି ଅନୁଦାନ ବି ଆମେ ଗଭର୍ଣ୍ଣମେଣ୍ଟରୁ ପାଇପାରୁନୁ ଆଜ୍ଞା। ସେଥିପାଇଁ ସାକ୍ଷାତ କରିବାକୁ ଆସିଛୁ ମହାଶୟଙ୍କ ସାକ୍ଷାତ। ଆଜ୍ଞା, ଏଇଟା ପ୍ରଥମ ପୁରା ଆମେ ଜାଣିନୁ ଆକ୍ଚୁଆଲି କିଏ ଅନୁମତି ଦେବେ, କ'ଣ କରିବା, କେମିତି ପଶିବୁ, କାହାକୁ କହିଲେ ଆମେ ଭିତରେ ପଶିବୁ, ଏଇଟା ପାଇଁ ଆମେ ଆସିଥିଲୁ। ଆଉ
ଆପଣଙ୍କର ଅସୁବିଧାଟା କ'ଣ?
ଅସୁବିଧା ଆଜ୍ଞା, ଆମ ଜାତିଟା ଆକ୍ଚୁଆଲି ST ହେଉଛି ଶବର, କିନ୍ତୁ ଆମ ରେକର୍ଡରେ ସର କରାଗଲା, ସର ହେଇଯାଇଛି।
କିନ୍ତୁ ଆପଣ କ'ଣ ଆଦିବାସୀ?
ଆଦିବାସୀ ଆମେ, ଆମ 62 ଆଦିବାସୀ ଆମ ଓଡ଼ିଶାରେ ନା, ତେଣୁ ସେ 62 ଭିତରେ ଶବର ହେଉଛି ଗୋଟେ ଜାତି, କିନ୍ତୁ ସରଟା ଜାତି ତାଲିକାରେ ନାହିଁ। ସେଟା ଆମ ରେକର୍ଡ କେମିତି ରହିଲା ଏଟା, ସେଟା ଆମ କମ୍ପ୍ଲେଣ୍ଟ ହେଲା ଏଇଟା, ଯୋଉଟାକି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଆଉ କ'ଣ କରିବୁ ଆମେ? ଯେତେ ଆପତ୍ତି କଲଣି, କୌଣସି କଥା ଶୁଣନ୍ତି ଆମର? ଆମ ପିଲା ଛୁଆଙ୍କ ଜୀବନ ମାଟି ହେଇଗଲା ଆଜ୍ଞା, ଚାକିରି
ଆଦିବାସୀର ମାନ୍ୟତା ପାଉନାହାନ୍ତି?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ପରା।
ସାଧାରଣ ଲୋକ।
ସେଟା ହେଲା କଥା। ସାଧାରଣ ଲୋକ କ'ଣ ଆଜ୍ଞା ଆମେ ଜାଣିନୁ, କହୁଛନ୍ତି ସାଧାରଣ ଲୋକ, ତାର ପ୍ରମାଣ କୋଉଠୁ ପାଇବୁ ଆମେ?